ହ୍ୟାଲୋ ପିଲାମାନେ, ଆଜିର ହିଁ ଅଙ୍କନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ତ ଦେଖ, ଆଜି ଆମେ ଜ୍ୟାମିତିର ଅଙ୍କନ 7 ବିଷୟରେ କିଛି ଆଲୋଚନା କରିବା। କୌଣସି ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଓ ଗୋଟିଏ କୋଣର ପରିମାଣ ଦତ୍ତ ଅଛି। ତ ଚତୁର୍ଭୁଜଟି କିପରି ଅଙ୍କନ କରିବା, ଆଜି ସେ ବିଷୟରେ ଆସ ଆଲୋଚନା କରିବା। ମନେକର ABCD ଚତୁର୍ଭୁଜ, ABCD ଏକ ଚତୁର୍ଭୁଜ ନେଲେ, ଯେଉଁଥିରେ AB ହେଉଛି ଏ ଏକକ। AB କେତେ? AB ହେଉଛି ଏ ଏକକ ଏବଂ BC କେତେ? BC ହେଉଛି ବି ଏକକ। ତା ସହ CD, CD କେତେ ନେଇଛେ? CD ହେଉଛି ସି ଏକକ ଏବଂ DA, DA ହେଉଛି ଡି ଏକକ। ତା ସହିତ କ'ଣ ଦତ୍ତ ଅଛି? M angle A, M angle A equal to theta degree. ବର୍ତ୍ତମାନ ଦେଖ କିପରି ଆମେ ଚତୁର୍ଭୁଜଟେ ଅଙ୍କନ କରିବା। ତ ଦେଖ, ଚତୁର୍ଭୁଜଟେ ଅଙ୍କନ କରିବା ପୂର୍ବରୁ ଆମେ ତା ବିଷୟରେ କିଛି ବିଶ୍ଳେଷଣ କରିବା। ଆଚ୍ଛା ପିଲେ, ତମମାନଙ୍କ ପାଇଁ ଏଇଠି ଗୋଟେ ମୋର ପ୍ରଶ୍ନ ଅଛି। କହିଲ ଦେଖି, ଗୋଟେ ଚତୁର୍ଭୁଜର କେତୋଟି କର୍ଣ୍ଣ ରୁହେ? ଦୁଇଟି କର୍ଣ୍ଣ। ତ ଦେଖ, ପ୍ରତିଟି କର୍ଣ୍ଣ ଚତୁର୍ଭୁଜକୁ କେତୋଟି ତ୍ରିଭୁଜରେ ପରିଣତ କରନ୍ତି? ଦୁଇଟି ତ୍ରିଭୁଜ। ତ ଦେଖ, ଏଇଠି ମଧ୍ୟ ଆମର ABCD ହେଉଛି ଏକ ଚତୁର୍ଭୁଜ। ତ ABCD ଚତୁର୍ଭୁଜରେ BD ହେଉଛି ଆମର କ'ଣ? କର୍ଣ୍ଣ। ତ BD କର୍ଣ୍ଣ ABCD ଚତୁର୍ଭୁଜକୁ କେତୋଟି ତ୍ରିଭୁଜରେ ପରିଣତ କରିଛି? ଦୁଇଟି ତ୍ରିଭୁଜ। କ'ଣ କ'ଣ ନା ABD ଏକ ତ୍ରିଭୁଜ ଏବଂ BCD ଏକ ତ୍ରିଭୁଜ। ତ୍ରିଭୁଜ ABD ପ୍ରଥମେ କିପରି ଅଙ୍କନ କରିବା ଦେଖିବା। ଆଚ୍ଛା, ବର୍ତ୍ତମାନ ତ୍ରିଭୁଜ ABDରେ ଆମେ ଦତ୍ତ କ'ଣ ଅଛି ଟିକେ ଆଲୋଚନା କରିବା। ଦେଖ, ତ୍ରିଭୁଜ ABD ପାଇଁ AB ଆମର କେତେ ଏକକ? ଏ ଏକକ ଦତ୍ତ ଅଛି। ତା ସହିତ ଏଙ୍ଗଲ ଏ କେତେ ଡିଗ୍ରୀ? ଥିଟା ଡିଗ୍ରୀ ଦତ୍ତ ଅଛି। ବର୍ତ୍ତମାନ AD ହେଉଛି ଡି ଏକକ। ତ ଦୁଇଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି ଏବଂ ତତ୍ସଂଲଗ୍ନ କୋଣର ଦୈର୍ଘ୍ୟ ଦତ୍ତ ଅଛି। ତ ଦେଖ, ଆମେ ତ୍ରିଭୁଜଟି ଆରାମସେ ଅଙ୍କନ କରିଦେଇପାରିବା। ବର୍ତ୍ତମାନ ABD ତ୍ରିଭୁଜ ଅଙ୍କନ କରିଦେଇ ପାରିଲେ। ତ ଚାଲ ନେକ୍ସଟ ଅଙ୍କନ କ'ଣ କରିବା ନା BCD ତ୍ରିଭୁଜ ଅଙ୍କନ କରିବା। ତ BCD ତ୍ରିଭୁଜ ଅଙ୍କନ ନିମନ୍ତେ ପ୍ରଥମେ ଆଲୋଚନା କରିବା କ'ଣ ଦତ୍ତ ଅଛି। ତ ଆମର କ'ଣ ଦତ୍ତ ଅଛି ଦେଖ, BC is equal to B ଏକକ ଦତ୍ତ ଅଛି କି ନାହିଁ? ବର୍ତ୍ତମାନ CD equal to C ଏକକ ଦତ୍ତ ଅଛି। ତ ଆମେ ଆରାମସେ ପୁଣି ଥରେ BCD ତ୍ରିଭୁଜଟେ ଅଙ୍କନ କରିଦେଇ ପାରିବା ନା? ତ ବର୍ତ୍ତମାନ ଦେଖ, ଯେହେତୁ ଦୁଇଟି ତ୍ରିଭୁଜ ଅଙ୍କନ କରିସାରିଲେ, ତ ABCD ଏକ କ'ଣ ହେଲା? ଗୋଟିଏ ଚତୁର୍ଭୁଜ। ଚତୁର୍ଭୁଜ ABCD ଅଙ୍କନଟେ ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ଦେଖ, ନେକ୍ସଟ କେଉଁ ବିଷୟରେ ଆଲୋଚନା କରିବା? ଅଙ୍କନ ପ୍ରଣାଳୀ। ABCD ଚତୁର୍ଭୁଜର ଅଙ୍କନ ପ୍ରଣାଳୀ କିପରି ହେବ, ଆସ ତା ବିଷୟରେ ଆମେ ଆଲୋଚନା କରିବା। ତ ଦେଖ ପିଲାମାନେ, ପ୍ରଥମେ ଏ ଏକକ ପରିମିତ AB ଅଙ୍କନ କର। କେମିତି ଅଙ୍କନ କରିବା ଦେଖ, AB ଏ ଏକକ, ଠିକ ଅଛି। ତାପରେ ଏ ବିନ୍ଦୁରେ ଥିଟା ଡିଗ୍ରୀ ଆଗରୁ ଆମେ ଦତ୍ତରେ ନେଇଛେ, ଚାରି ବାହୁର ଦୈର୍ଘ୍ୟ ଏବଂ ଗୋଟିଏ କୋଣର ଦୈର୍ଘ୍ୟ। ତ ଦେଖ, ଏ ବିନ୍ଦୁରେ କେତେ ଡିଗ୍ରୀ ଅଙ୍କନ କରିବା? ଥିଟା ଡିଗ୍ରୀ। ଗୋଟେ ଚାପ ନେବା, ଏଇଟା ହେଲା ଥିଟା ଡିଗ୍ରୀ। ଠିକ ଅଛି ପିଲେ। ତ ବର୍ତ୍ତମାନ ପୁଣି କ'ଣ ଅଙ୍କନ କରିବା? ଏ ବିନ୍ଦୁରୁ ଡି ପରିମିତ ଚାପ ନେଇ AD ଅଙ୍କନ କରିବା। ବର୍ତ୍ତମାନ ଏ ବିନ୍ଦୁରୁ ଡି ପରିମିତ ଚାପ ନେବା। ଠିକ ଅଛି, ୟା ନାଁ କ'ଣ ଦେବା? ଡି। ତ ଦେଖ, ବି କୁ କେନ୍ଦ୍ର କରି ବି ପରିମିତ ବ୍ୟାସାର୍ଦ୍ଧ ନେଇ ବିଡିର ଏବଂ ଏ ର ବିପରୀତ ପାର୍ଶ୍ୱରେ, ଅର୍ଥାତ୍ ଏଇଠି ଆମେ ବିଡି କର୍ଣ୍ଣଟା ଅଙ୍କନ କରିବା। ଠିକ ଅଛି, ଏ ର ବିପରୀତ ପାର୍ଶ୍ୱ, ଏଇ ପାର୍ଶ୍ୱରେ ଏ ରହିଲା, ୟାର ବିପରୀତ ପାର୍ଶ୍ୱ ଏଇଟା। ତ ଏଇଠି ଆମେ ବି ପରିମିତ ଗୋଟେ ଚାପଟେ ଅଙ୍କନ କଲେ। ପୁଣି ଥରେ ଡି ବିନ୍ଦୁରୁ ସି ପରିମିତ ଗୋଟେ ଚାପଟେ ଅଙ୍କନ କରିବା ଏବଂ ଦି ଜଣ ଯାକର ଛେଦ ବିନ୍ଦୁକୁ କ'ଣ ନାଁ ଦେବ କହିଲ?
ସି ନାଁ ଦେବା। ତ ଏଇଟା ହେଲା ଆମର ସି। ବର୍ତ୍ତମାନ CD ଏବଂ CB ଯୋଗ କରାଯାଉ। ଠିକ୍ ଅଛି। ତ BC ହେଉଛି କେତେ ଏକକ ନେଇଛି? ବି ଏକକ। ଏବଂ CD କେତେ ଏକକ ନେଇଛି? ସି ଏକକ। ବର୍ତ୍ତମାନ ABCD ଏକ ଆବଶ୍ୟକୀୟ ଚତୁର୍ଭୁଜ ହେଲା ନା? ଆମେ ୟା ପୂର୍ବରୁ ଚତୁର୍ଭୁଜର ଅଙ୍କନ ପ୍ରଣାଳୀ ବିଷୟରେ ଆଲୋଚନା କଲେ। ତ ସେଇ ସେମ୍ ଫର୍ମୁଲାକୁ ଆପ୍ଲାଏ କରିକି ଆମେ ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଙ୍କନ କରିପାରିବା। ଦେଖିପାରୁଛ, ଏଇଟା ଗୋଟେ କ'ଣ? ଏଇଟା ହେଉଛି ଆୟତ ଚିତ୍ର। ଏଇଟା ଗୋଟେ କ'ଣ? ସାମନ୍ତରିକ ଚିତ୍ର। ଏଇଟା ଗୋଟେ ରମ୍ବସ୍। ତ ଆମେ ଏହିପରି ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଙ୍କନ କରିଦେଇପାରିବା ସେମ୍ ଅଙ୍କନ ପ୍ରଣାଳୀକୁ ବ୍ୟବହାର କରି। ଆଚ୍ଛା ପିଲାମାନେ, ଆଜି ଆମେ ଯେଉଁ ଅଙ୍କନ ପ୍ରଣାଳୀ ବିଷୟରେ ଆଲୋଚନା କରେ ତତ୍ସମ୍ବନ୍ଧିତ ପ୍ରଶ୍ନଟିଏ ତମ ପାଇଁ ଅଛି। ଆସ ଅଙ୍କନ କରିବା। ପ୍ରଥମେ ପ୍ରଶ୍ନଟି ପଢ଼ିବା। ABCD ଚତୁର୍ଭୁଜ ଅଙ୍କନ କରିବା ଯାହାର AB ହେଉଛି 7 ସେମି, BC ହେଉଛି 6 ସେମି, CD ହେଉଛି 7 ସେମି, DA ହେଉଛି 8 ସେମି ଏବଂ MB ହେଉଛି 60 ଡିଗ୍ରୀ। ତ ଦେଖ, ପ୍ରଥମେ ରଫ୍ ଫିଗର ଅଙ୍କନ କରିବା। ପ୍ରଥମେ ଆମେ ଦତ୍ତ କ'ଣ ନେଇଛେ? AB 7 ସେମି। ତ ଦେଖ, AB 7 ସେମି, ପୁଣି ଏମ୍ ଏଙ୍ଗଲ ବି କେତେ ଡିଗ୍ରୀ ଅଛି? 60 ଡିଗ୍ରୀ। 60 ଡିଗ୍ରୀ। ସେଇଠୁ BC 6 ସେମି, CD 7 ସେମି ଏବଂ DA 8 ସେମି। ତ ଏଇଟା ହେଲା ଆମର ସି, ଏଇଟା ହେଲା ଡି। CD କେତେ? 7 ସେମି ଏବଂ DA 8 ସେମି। ତ ବର୍ତ୍ତମାନ ଆମର ରଫ୍ ଫିଗର ହେଇଗଲା। ୟାକୁ ବେସ୍ କରିକି ଆମେ ଅଙ୍କନଟେ କରିବା। ପ୍ରଥମେ ସରଳ ରେଖାଟିଏ ଅଙ୍କନ କରିବା। ଭୂମି ଆମେ AB ନେଇଛେ, ତ AB କେତେ ସେମି? 7 ସେମି। 1 2 3 4 5 6 7। ବର୍ତ୍ତମାନ ୟାକୁ ନାଁ ଦେବା AB, ଯେଉଁଟାକି ଆମର 7 ସେମି। ବର୍ତ୍ତମାନ କ'ଣ ଅଙ୍କନ କରିବା? ଏମ୍ ଏଙ୍ଗଲ ବି 60 ଡିଗ୍ରୀ। ତ ଏଇଟା କେତେ ଡିଗ୍ରୀ ଅଙ୍କନ କଲେ? 60 ଡିଗ୍ରୀ ପରିମିତ ଚାପଟେ ନେଲେ। ବର୍ତ୍ତମାନ ଦେଖ, ବି ବିନ୍ଦୁକୁ 60 ଡିଗ୍ରୀ ଚାପ ଦିଗରେ ଆଗକୁ ବଢ଼େଇବା। ତ ବର୍ତ୍ତମାନ 60 ଡିଗ୍ରୀ ଅଙ୍କନ ହେଲା। BC ହେଉଛି 6 ସେମି। ତ ଆସ 6 ସେମି ଅଙ୍କନ କରିବା। 1 2 3 4 5 6। ଏଇଟା ହେଲା 6 ସେମି। ଠିକ୍ ଅଛି। ଦେଖ, ବର୍ତ୍ତମାନ ସି ବିନ୍ଦୁ ଆସିଗଲା, BC ହେଲା 6 ସେମି। ନେକ୍ସଟ CD କେତେ ସେମି ଅଛି? 7 ସେମି। ତ ପୁଣି ଥରେ ସେମ୍ ରୁଲ୍ ଆପ୍ଲାଏ। CD 1 2 3 4 5 6 7। Okay, ଏଇଟା ହେଲା ଆମର 7 ସେମି।
7 ସେମି ଚାପ ଗୋଟେ ନେଲେ, ଯେଉଁଟାକି ଆମର ବି ବିନ୍ଦୁର ବିପରୀତ ପାର୍ଶ୍ୱରେ ରହିବ। ଠିକ୍ ଅଛି। ବର୍ତ୍ତମାନ DA କେତେ ସେମି? 8 ସେମି। ଓକେ, ତ DA ଅଙ୍କନ କରିଦେବା। ଦେଖ, ଏଇଟା ହେଲା 8 ସେମି। ଓକେ, ବର୍ତ୍ତମାନ ଆମର କେଉଁ ବିନ୍ଦୁ ଆସିଲା? ଡି ବିନ୍ଦୁ। ଠିକ୍ ଅଛି। ତ ନେକ୍ସଟ ଏଇଟା ହେଲା ଆମର ଡି ବିନ୍ଦୁ, ଯେଉଁଟାକି ବି ବିନ୍ଦୁର ବିପରୀତ ପାର୍ଶ୍ୱରେ ଅଛି। ବର୍ତ୍ତମାନ ଆମେ ଯୋଗ କରିବା। CD ଯୋଗ କରିବା। ନେକ୍ସଟ DA ଯୋଗ କରିବା। ତ ବର୍ତ୍ତମାନ ABCD ହେଉଛି ଏକ ଆବଶ୍ୟକୀୟ ଚତୁର୍ଭୁଜ। CD କେତେ ସେମି? 7 ସେମି ଏବଂ DA 8 ସେମି। ତ ପୁଣି କ'ଣ ଲେଖିବା? ABCD ଏକ ଆବଶ୍ୟକୀୟ ଚତୁର୍ଭୁଜ। ତାହେଲେ ପିଲେ, ଆଜି ଆମେ କ'ଣ ଶିଖିଲେ? କୌଣସି ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଏବଂ ଗୋଟିଏ କୋଣର ପରିମାଣ ଦତ୍ତ ଥାଇ କିପରି ଚତୁର୍ଭୁଜଟିଏ ଅଙ୍କନ କରିବା। ତାହେଲେ ଆଜି ପାଇଁ ଏତିକି। Bye bye.